ମାନଙ୍କୁ ସମସ୍ତଙ୍କୁ ବିଟି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ରେ ଥିବା ଅନୁଶୀଳନୀ 1ରେ ଥିବା ପ୍ରଶ୍ନ ନମ୍ବର 1 ଓ 2ର ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ସେହି ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ କିପରି କରିବା, ସେ ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲାମାନେ ସମସ୍ତେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟିକୁ ଦେଖିଲା ପରେ ଭିଡ଼ିଓକୁ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ। ତେଣୁ ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିରେ ଥିବା ପ୍ରଥମ ଅଧ୍ୟାୟ ସେଟ୍ରେ ଅନୁଶୀଳନୀ 1ରେ ଥିବା ପ୍ରଶ୍ନ ନମ୍ବର 1 ଓ 2ର ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକୁ କିପରି ସହଜ ଉପାୟରେ ଆମେ ସମାଧାନ କରିବା, ସେ ସମ୍ପର୍କରେ ଶିଖିବା। ତେଣୁ ପିଲାମାନେ, ଭଲ ଭାବରେ ତୁମ ବହିର 1 ନମ୍ବର, 2 ନମ୍ବର ପ୍ରଶ୍ନକୁ ଦେଖିଲେ ନିଶ୍ଚିତ ଜାଣିପାରିବ। 1 ନମ୍ବର ପ୍ରଶ୍ନରେ ସେଟ୍ ଏର ଏଇ ଚାରୋଟି ସଂଖ୍ୟା 1, 2, 3, 4 ଏହିପରି ଚାରୋଟି ଉପାଦାନ ଅଛି। ବିଭିନ୍ନ ସଂକ୍ଷିପ୍ତ ପ୍ରଶ୍ନ ଦେଇଛି। ସେଇ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ମଧ୍ୟରେ କେଉଁଗୁଡ଼ିକ ଠିକ୍, କେଉଁଗୁଡ଼ିକ ଭୁଲ। ଠିକ୍ ପାଖରେ ଟି ଲେଖିବା, ଟ୍ରୁ, ଭୁଲ ପାଖରେ ଏଫ୍ ଲେଖିବା, ଫଲ୍ସ। ତେଣୁ 1 ନମ୍ବର ଆଇର ପ୍ରଶ୍ନଟି ଅଛି, 3 belongs to set A। ତାହେଲେ ବର୍ତ୍ତମାନ ଏଠି ଲକ୍ଷ୍ୟ କର, 3 ସେଟ୍ ଏରେ ଅଛି, ଏକ ଉପାଦାନ ଅଟେ, ତେଣୁ ଏଠି ଟି ଲେଖିଲେ। ସେକେଣ୍ଡ ପ୍ରଶ୍ନକୁ ଲକ୍ଷ୍ୟ କର, ଏଠି ଦେଇଛି 5 belongs to set A। ଏଠି 5 ସେଟ୍ ଏରେ ନାହିଁ, ତେଣୁ ଏଠି ଆମେ ଲେଖିବା ଫଲ୍ସ, ଏଫ୍। ବର୍ତ୍ତମାନ ଥାର୍ଡ଼ ପ୍ରଶ୍ନକୁ ଲକ୍ଷ୍ୟ କର, 4 does not belong to set A। 4 set ଏରେ ଏକ ଉପାଦାନ ଅଟେ, ଏଠି ସେ କହୁଛି ଉପାଦାନ ନୁହେଁ, ତେଣୁ ଏଠି ଭୁଲ, ତେଣୁ ଆମେ ଏଫ୍ ଲେଖିବା। ସେହିପରି ଆଇଭି ପ୍ରଶ୍ନକୁ ଲକ୍ଷ୍ୟ କର, ଏଠି 7 does not belong to A। ତେଣୁ ଏଠି 7 ସେଟ୍ ଏରେ ନାହିଁ ବା ସେଟ୍ ଏରେ ଏକ ଉପାଦାନ ନୁହେଁ, ତାହେଲେ ଏଇ କଥାଟି ଠିକ୍ ଅଛି, ତେଣୁ ଏଠି ଆମେ ଟି ଲେଖିବା। ତେଣୁ ଭିରେ ପ୍ରଶ୍ନକୁ ଲକ୍ଷ୍ୟ କର, ଏଠି ଦେଇଛି କୁଟିଳ ବନ୍ଧନୀ ମଧ୍ୟରେ 3 ଲେଖା ହେଇଛି, ଯେଉଁଟାକି ଲେଖୁଛି ସେଟ୍ ଏର ଏକ ଉପାଦାନ ଅଟେ। ଆମେ ସେଟ୍ ଏରେ ଉପାଦାନ ଲେଖିଲା ବେଳେ କୁଟିଳ ବନ୍ଧନୀ ଦେବା ନାହିଁ, କେବଳ ସଂଖ୍ୟାଟି ଲେଖିବା। ତେଣୁ ଏଠି କୁଟିଳ ବନ୍ଧନୀ ଯେହେତୁ ଦେଇଛି, ତେଣୁ ଏହା ଭୁଲ ଅଛି, ଏଠି ଲେଖିବା ଏଫ୍। ସେହିପରି ଭିଆଇ ପ୍ରଶ୍ନକୁ ଲକ୍ଷ୍ୟ କର, ଏଠି କୁଟିଳ ବନ୍ଧନୀ ମଧ୍ୟରେ 3 ଲେଖା ହେଇଛି, ଉପସେଟ୍ ଏ। 3 ଏ ସେଟ୍ର ଏକ ଉପସେଟ୍ ଅଟେ। ତେଣୁ ଉପସେଟ୍ ଲେଖିଲା ବେଳେ ଆମେ ଏହିପରି ଲେଖିବା କୁଟିଳ ବନ୍ଧନୀ ଦେଇ। ତେଣୁ ଏଇଟା ଠିକ୍ ଅଛି, ଅର୍ଥାତ୍ ସେଟ୍ ଏରେ 3 ଥିବାରୁ ତାହା ଉପସେଟ୍ ଅଟେ। ଏଇଟା ଗୋଟିଏ ସେଟ୍କୁ ବୁଝାଇବ। ତେଣୁ 3 କୁଟିଳ ବନ୍ଧନୀ ମଧ୍ୟ ଲେଖିବା ଅର୍ଥ ତାହା ଗୋଟିଏ ସେଟ୍କୁ ଆସିଲା। ତେଣୁ ଏଇ ସେଟ୍ଟି ଏ ରେ ଅଛି, ସେଟ୍ ଏରେ ଉପାଦାନ ଭାବରେ ଅଛି, ତେଣୁ ଏହା ଏକ ଉପସେଟ୍ ଅଟେ। ବର୍ତ୍ତମାନ ଆମେ ଭି ସେକେଣ୍ଡ ପ୍ରଶ୍ନକୁ ଲକ୍ଷ୍ୟ କରିବା। ଏଠି ଦେଇଛି 3 ସେଟ୍ ଏର ଏକ ଉପସେଟ୍ ଅଟେ। ତେଣୁ ଏଠି ଖାଲି 3 ଲେଖା ହେଇଥିବାରୁ କୁଟିଳ ବନ୍ଧନୀ ଦିଆହେଇନି, ତେଣୁ ଏଇଟା ଉପସେଟ୍ ହେଇପାରିବ ନାହିଁ, ତେଣୁ ଏଇଟା ଭୁଲ। 3 ଯଦିଓ ସେଟ୍ ଏର ଏକ ଉପାଦାନ ଅଟେ, କିନ୍ତୁ ଉପସେଟ୍ ବେଳେ ଆମେ କୁଟିଳ ବନ୍ଧନୀ ଦେଇ ଲେଖିବା, ସେଥିପାଇଁ ଏହା ଭୁଲ। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଭି ସେକେଣ୍ଡରେ 3, 4 କୁଟିଳ ବନ୍ଧନୀ ଦିଆ ହେଇ ଲେଖା ହେଇଛି, ଏଠି ସେଟ୍ ଚିହ୍ନ ଦିଆହେଇଛି, ତାମାନେ ଏଇ ଦୁଇଟି ସେଟ୍ ଏର ଉପାଦାନ। ଉପାଦାନ ବେଳେ କ'ଣ ବିଲଙ୍ଗସ୍ ଟୁ ଲେଖିଲା ବେଳେ ବା ସେଟ୍ ଚିହ୍ନ ଦେଇ ଲେଖିଲା ବେଳେ କୁଟିଳ ବନ୍ଧନୀ ଦେବା ନାହିଁ, ତେଣୁ ଏଇଟା ଭୁଲ ଅଛି କୁଟିଳ ବନ୍ଧନୀ ଦିଆହେଇଥିବାରୁ। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏକ୍ସରେ 3, 4 କୁଟିଳ ବନ୍ଧନୀ ଭିତରେ କମା ଦିଆ ହେଇ ଲେଖା ହେଇଛି ଉପସେଟ୍ ସେଟ୍ ଏର, ତାହେଲେ ଏଇଟା ଠିକ୍ ଅଛି, କାରଣ ସେଟ୍ ଏରେ 3, 4 ଅଛି, ଉପସେଟ୍ ହେଇପାରିବ, ତେଣୁ ଏଇଟା ଠିକ୍ ଅଛି। ବର୍ତ୍ତମାନ ଏକ୍ସ ପ୍ରଶ୍ନକୁ ଲକ୍ଷ୍ୟ କର, 1, 2, 3, 4 belongs to set A। ତେଣୁ କୁଟିଳ ବନ୍ଧନୀ ମଧ୍ୟ ଲେଖା ହେଇଥିବାରୁ ଏହା ସେଟ୍ ଏର ଉପାଦାନ ହେଇପାରିବ ନାହିଁ, ଉପସେଟ୍ ହେଇଥିଲେ ଠିକ୍ ହେଇଥାନ୍ତା, ତେଣୁ ଏଇଟା ଭୁଲ ଅଛି, ଏଫ୍। ସେହିପରି ଏକ୍ସ ଆଇର ପ୍ରଶ୍ନକୁ ଲକ୍ଷ୍ୟ କର, 1, 2, 3, 4 ସେଟ୍ ଏର ଉପସେଟ୍, 1, 2, 3, 4 ସେଟ୍ ଏର ସବୁ ଅଛି, ତେଣୁ ଏଇଟା ଉପସେଟ୍ ହେଇପାରିବ, ତେଣୁ ଟ୍ରୁ, ଟି ଲେଖିଲେ। ବୁଝିପାରିଲ ପିଲାମାନେ? ତେଣୁ ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନଟିକୁ ଭଲ ଭାବରେ ବୁଝିଲେ, କିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ଶିଖିଲେ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଏଠାରେ କିଛି ସଂକେତ ଦେଇଛି। ଏଇଟା ଉପସେଟ୍, ଏଇଟା ଅଧିସେଟ୍, ଏଇଟା ସମାନତା ବା ସମାନ ଚିହ୍ନ, ଏଇଟା ସେଟ୍ର ଉପାଦାନ ହେବାର ଚିହ୍ନ, ଏଇଟା ସେଟ୍ର ଉପାଦାନ ହେଉନଥିବାର ଚିହ୍ନ ବା ସଂକେତ। ତେଣୁ ଏଇ ଚିହ୍ନ ଗୁଡ଼ିକ ଏଇ ଶୂନ୍ୟ ସ୍ଥାନରେ ଆମେ ବସାଇବା। 2 ନମ୍ବରରେ ଯେଉଁ ଶୂନ୍ୟ ସ୍ଥାନ ଦେଇଛି, ସେଠି କେଉଁଠି କେଉଁ ଚିହ୍ନ ବସିବ ବସାଇବା। ଏଠି 2 ନମ୍ବର ଫାଷ୍ଟ ବିଟ୍ରେ କ'ଣ ଦେଇଛି ପ୍ରଶ୍ନ ଲକ୍ଷ୍ୟ କର, ଏ ଏ ବି ସି କୁଟିଳ ବନ୍ଧନ ଦେଇ ଲେଖିଛି। ତାହେଲେ କୁଟିଳ ବନ୍ଧନ ଏଠି ଏଟା ଏ ବି ସିର କ'ଣ ଗୋଟିଏ ସେଟ୍ର ଗୋଟିଏ ଉପାଦାନ ଅଟେ। ତେଣୁ ବିଲଙ୍ଗସ୍ ଟୁ ଲେଖିବା, ଏଇ ଚିହ୍ନଟି ବସାଇବା। ସେଟ୍ର ଉପାଦାନ ଅଟେ, belongs to set A B C। ଠିକ୍। ତାହେଲେ କେଉଁ ଚିହ୍ନ ଦେବା? ଏଇ ବିଲଙ୍ଗସ୍ ଟୁ ସେଟ୍ ଚିହ୍ନ। ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଏଠି ଦେଇଛି କୁଟିଳ ବନ୍ଧନ ଭିତରେ ଏ ଡ୍ୟାସ୍ ଏ ବି ସି। ତାହେଲେ ଏଇଟା କ'ଣ? କୁଟିଳ ବନ୍ଧନ ଭିତରେ ଲେଖା ହେଇଛି ମାନେ ଆମେ କେଉଁ ଚିହ୍ନ ଦେବା? ଉପସେଟ୍। ଏ ବି ସିରେ ଏଇଟା ଏଇ ସେଟ୍ରେ ରହୁଛି, ତେଣୁ ଏଇଟା ଏକ ଉପସେଟ୍ ଅଟେ। ଥାର୍ଡ଼ ପ୍ରଶ୍ନ ଲକ୍ଷ୍ୟ କର। ସି ଏ ବି, ଏଠି ଡ୍ୟାସ୍ ଦେଇଛି ଏ ବି ସି। ତାହେଲେ ଏଇଟା ଉପସେଟ୍ ବି ହେଇପାରିବ ଆଉ ଇକ୍ୱାଲ୍ ବି ହେଇପାରିବ। ତେଣୁ ସମାନ ବି ହେଇପାରିବ, ଉପସେଟ୍ ବି ହେଇପାରିବ। ସମାନ କେତେବେଳେ ହେବ? ଯେତେବେଳେ ଦୁଇଟି ସେଟ୍ର ମଧ୍ୟରେ ପ୍ରଥମ ସେଟ୍ର ସମସ୍ତ ଉପାଦାନ ଦ୍ୱିତୀୟ ସେଟ୍ରେ ଥିବ, ଦ୍ୱିତୀୟ ସେଟ୍ର ସମସ୍ତ ଉପାଦାନ ପ୍ରଥମ ସେଟ୍ରେ ଥିବ, ସେତେବେଳେ ସେ ସମାନ ହେବ ଏବଂ ଉପସେଟ୍ ମଧ୍ୟ ହେବ। ତେଣୁ ଉପସେଟ୍ ବି ଦେଇପାରିବା ବା ସମାନ ଚିହ୍ନ ମଧ୍ୟ ଦେଇପାରିବା। ବର୍ତ୍ତମାନ ଆଇଭି ପ୍ରଶ୍ନକୁ ଲକ୍ଷ୍ୟ କର। ଏଠାରେ ଡି ଏ ବି ସି ଏଇ ସେଟ୍ର ଉପାଦାନ ନୁହେଁ, ତେଣୁ does not belongs to, does not belong to ଲେଖିବା। ଏଠି ଲେଖ ଉପାଦାନ ନୁହେଁ, ଏଇ ଚିହ୍ନଟି ବସାଇଲେ। ବୁଝିପାରିଲ? ବର୍ତ୍ତମାନ ଭି କି ଲକ୍ଷ୍ୟ କର। ଏଠି B C dash A C B କୁଟିଳ ବନ୍ଧନୀ ମଧ୍ୟରେ ଅଛି, ତେଣୁ ଉପସେଟ୍ ହେବ। ଏଠି ଉପସେଟ୍ ଚିହ୍ନ ଦେଲେ। ବୁଝିପାରିଲ? ବର୍ତ୍ତମାନ ଏଠି ଲକ୍ଷ୍ୟ କର, କୁଟିଳ ବନ୍ଧନୀ ମଧ୍ୟରେ ଏ ବି ସି ଲେଖା ହେଇଛି, ଏଠି ଡ୍ୟାସ୍ ଏ ବି ଲେଖା ହେଇଛି। ତାହେଲେ ଏଇଟା କ'ଣ? ଅଧିସେଟ୍ ହେବ, କାରଣ ଏ ବି ଏଇ ସେଟ୍ରେ ଅଛି। ତେଣୁ ଏ ବି ଏହାର ଉପସେଟ୍, ଏ ବି ସି ଏ ବିର ଅଧିସେଟ୍। ତେଣୁ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ବୁଝିଗଲେ। ସଂକେତ ବସାଇଲେ, କେଉଁଠି ଉପସେଟ୍ ବସିବ, କେଉଁଠି ଅଧିସେଟ୍ ବସିବ, କେଉଁଠି ଇକ୍ୱାଲ୍ ବସିବ, କେଉଁଠି ଉପାଦାନ ହେଉଥିବାର ସଂକେତ ବା ସେଟ୍ ହେଉଥିବାର ସଂକେତ ବସିବ, କେଉଁଠି ସେଟ୍ ହେଉନାହିଁ ବା ଉପାଦାନ ହେଉନଥିବାର ସଂକେତ ବସିବ, ବସାଇଲେ। ତେଣୁ ଆମେ ବର୍ତ୍ତମାନ 1 ନମ୍ବର, 2 ନମ୍ବର ଅନୁଶୀଳନୀ 1ରେ ତୁମ ବହିରେ ଥିବା ଅନୁଶୀଳନୀ 1 ସେଟ୍ ବିଷୟରେ 1 ନମ୍ବର, 2 ନମ୍ବର ପ୍ରଶ୍ନକୁ ବୁଝିଲେ। ବର୍ତ୍ତମାନ ବିଶେଷ ଶିକ୍ଷଣ କାର୍ଯ୍ୟ ହିସାବରେ ଆମେ ଏଇଠି କିଛି ଭେନ୍ ଚିତ୍ର କରିଛନ୍ତି, ତାକୁ ଟିକେ ବୁଝିନେବା। ବର୍ତ୍ତମାନ ଲକ୍ଷ୍ୟ କର ଏଇ ପ୍ରଥମ ଭେନ୍ ଚିତ୍ରଟିକୁ, ଏ ଉପସେଟ୍ ବି ବା ବି ଉପସେଟ୍ ଏ ର ଭେନ୍ ଚିତ୍ର। ଭେନ୍ ଚିତ୍ର କ'ଣ ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ। ଜନ୍ ଭେନ୍ଙ୍କ ନାମ ଅନୁସାରେ ଏଇ ଚିତ୍ର ଗୁଡ଼ିକ ନାମ ଭେନ୍ ଚିତ୍ର। ସେ ଭେନ୍ ଚିତ୍ର ବାହାର କରିବାର ଉପାୟ ବାହାର କରିଥିଲେ, ମାନେ ସେଟ୍ ଗୁଡ଼ିର ଉପାଦାନକୁ ସୂଚାଇବା ପାଇଁ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ମାଧ୍ୟମରେ ସୂଚାଉ ବା ପ୍ରୋସେସ୍ ବା ପ୍ରଣାଳୀକୁ ଭେନ୍ ଚିତ୍ର କୁହାଯାଏ। ଭେନ୍ଙ୍କ ନାମ ଅନୁସାରେ, ଜନ୍ ଭେନ୍ଙ୍କ ନାମ ଅନୁସାରେ ଏଇ ଚିତ୍ର ନାମ ଭେନ୍ ଚିତ୍ର ଅଟେ। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଏ ଉପସେଟ୍ ବି ବା ବି ଅଧିସେଟ୍ ଏର ଭେନ୍ ଚିତ୍ର ଆମେ କିପରି କରିବା? ପ୍ରଥମେ ଏ ନେବା, ତାପରେ ବି ନେବା। ଏର ସବୁ ଉପାଦାନ ବିରେ ଅଛି, ତେଣୁ ଏଠି ଏ ଉପସେଟ୍ ବି ବା ବି ଅଧିସେଟ୍ ଏ। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଇଟା କାହାର ସେଟ୍, କାହାର ଭେନ୍ ଚିତ୍ର? ଏଇଟା ହେଉଛି ଏ ସଂଯୋଗ ବି, ଅର୍ଥାତ୍ ଦୁଇଟି ସେଟ୍ ଏ ଓ ବିର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍ ହେଲା ଏ ୟୁନିୟନ ବି। ପୂର୍ବରୁ ଆମେ ଶିଖିଥିଲେ। ତେଣୁ ଏଇଟା ହେଲା ଏ ୟୁନିୟନ ବିର ଭେନ୍ ଚିତ୍ର, ଅର୍ଥାତ୍ ଏ ବି ସବୁରେ ଥିବା ସବୁ ଉପାଦାନକୁ ଏଠି ଆମେ ନେଇଛନ୍ତି। ଏଠି ଲକ୍ଷ୍ୟ କର, ଏଠି ଆମେ କ'ଣ କରୁଛନ୍ତି ନା ଏ ଛେଦ ବି, ଅର୍ଥାତ୍ ଏ ଓ ବିରେ ଉଭୟରେ ଯିଏ ସାଧାରଣ ଉପାଦାନ ଅଛି, ସେଇ ଉପାଦାନ ଗୁଡ଼ିକୁ ଏଠି ଆମେ ନେଇଛନ୍ତି। କେବଳ ଏ ବି ଉଭୟରେ ଯିଏ ଅଛି, ଏ ଚିତ୍ରରୁ ଆମେ ଜାଣିପାରୁଛନ୍ତି। ଏଠି ଲକ୍ଷ୍ୟ କର, ଏଠି ଏରେ ଥିବା ଉପାଦାନ କେବଳ ଆମେ ନେଇଛନ୍ତି, ବିରେ ଥିବା ଉପାଦାନକୁ ଆମେ ନେଇନାହାନ୍ତି। ତେଣୁ ଏଇଟା ହେଲା ଏ ଅନ୍ତର ବି ବା ଏ ମାଇନସ୍ ବି। ସେହିପରି ଏଠି ଲକ୍ଷ୍ୟ କର, ଏଠି ଆମେ କ'ଣ କରିଛନ୍ତି ନା କେବଳ ବିରେ ଥିବା ଉପାଦାନକୁ ନେଇଛନ୍ତି, ଏରେ ନୁହେଁ। ତେଣୁ ଏଇଟା ହେଉଛି ବି ମାଇନସ୍ ଏ। ତେଣୁ ଏଇ ଭେନ୍ ଚିତ୍ର ଗୁଡ଼ିକରୁ ଆମେ ବିଶେଷ କଥା ଜାଣିଲେ, ଯଥା ଏ ଉପସେଟ୍ ବି ବା ବି ଅଧିସେଟ୍ ଏ, ଏ ୟୁନିୟନ ବି, ଏ ଛେଦ ବି, ଏ ମାଇନସ୍ ବି, ବି ମାଇନସ୍ ଏ। ତେଣୁ ପିଲାମାନେ, ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଘରେ ବାରମ୍ବାର ଏହିପରି ଅଭ୍ୟାସ କାର୍ଯ୍ୟ ଜାରି ରଖିବ। ପୁଣି ପରବର୍ତ୍ତୀ ନୂତନ ଶିକ୍ଷଣୀୟ ଅଷ୍ଟମ ଶ୍ରେଣୀର ଗଣିତ ବା ଜ୍ୟାମିତିରେ ଥିବା ବିଭିନ୍ନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଧନ୍ୟବାଦ ରହୁଛି।